ଦେଇଛି ତାରା ମୁଁ ଆଣିବି କିଣି, ଦେହ ସାରା ତୋର ଖୋଜିଦେବି ଗୋରି, ଲାଗିବୁ ତୁ ପଟରାଣୀ। ସୁନା ସାରି ଝିଅ ଭାରି ନଗରୀ, ତୋ ପାଇଁ ସତ ଦରିଆ ମୁଁ ଯିବି ପହଁରାଇ ଲୋ ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ ମୋ ସୁନା ସାରି।
ସାଙ୍ଗମାନେ, ଦେଖିପାରୁଥିବେ ଗରମ ଗରମ ମଣ୍ଡା, ବାମ୍ଫ ବାହାରୁଛି ମଣ୍ଡାରୁ। ତ ଦେଖିପାରୁଥିବେ କେତେ ଗରମ ଅଛି। ତ ଏଇନେ ସାଇକିନା ହିଁ ନଗଦ ବାହାର ହେଇଛି, ଦେଖିପାରୁଥିବେ। ଆଉ ନଡ଼ିଆ ଥୁଆ ହେଇଛି। ଆପଣମାନଙ୍କୁ ତ ସବୁ କିଛି ଦେଖେଇଦେଲି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ମୁଁ ତ କିଛି ଖାଇନି, ଯାଉଛି ଖାଇଦେବି ଏବଂ ଖାଇକି ଦେଖେଇଦେବି କ'ଣ କ'ଣ ଖାଉଛି। ତ ଯେହେତୁ ଜାଣିଥିବେ ଯେ ମାଣବସା ଗୁରୁବାର ଯେହେତୁ, ତ ବହୁତ ଭଲ ଭଲ ଜିନିଷ ହେଇଥାଏ, ପିଠାପଣା ହେଇଥାଏ, ଭଲ ଭଲ ପିଠାପଣା ହେଇଥାଏ। ତ ସେଇଗୁଡ଼ା ଚାଲ ଖାଇବା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବା।
ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ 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 ଜୟ।
ଏବେ ବରା ଆଉ ମଣ୍ଡା ଦେଖିପାରୁଥିବେ, ବରା ଆଉ ମଣ୍ଡା, ବରା ମଣ୍ଡା ଏବେ ଆସିଲା ହାରି ଖାଇବା ପାଇଁ। ଏବେ ବିଟ ଲୁଣ ପଡୁଛି ଆଉ କାକେରା ହେଇଛି, କାକେରା ଏଇନା ଆସିବ। ତ ସବୁତିକ ଖାଇଦେଲି, ଆପଣଙ୍କୁ ଦେଖେଇବି, ଟେଷ୍ଟ କରିକି କହୁଛି କେମିତି ହେଇଛି। ଭଲ ଲାଗୁଛି।
DJ Tufan.
ଚଗଲା ମନକୁ ସମ୍ଭାଳି ରଖିବି କେତେ ଦିନ ରଙ୍ଗବତୀ, ଭାବୁଛି ତୋର ସାମିଆନା ବାନ୍ଧି କାହିଁ ରାତି।
ମଣ୍ଡା ଟିକେ ଖାଇଦବା। ବହୁତ ଭଲ ଲାଗୁଛି ମଣ୍ଡା, ବଟ୍ ମତେ ମଣ୍ଡାର ଚୋପା ଖାଇବାକୁ ଭଲ ଲାଗେନି, ତା ପୁରଟା ଖାଇବାକୁ ଭଲ ଲାଗେ। ତ ଆପଣମାନଙ୍କୁ ଆଜି ସବୁ କିଛି ଦେଖେଇଲି, ତ ଆମ ଘରେ କେମିତି ମାଣବସା ହେଲା, କେମିତି କ'ଣ ହେଲା, ସବୁ କିଛି ଆପଣଙ୍କୁ ଦେଖେଇ ଦେଇଛି। ତ ଆପଣଙ୍କୁ ଖାଲି ଗୋଟିଏ ଭଲ କମେଣ୍ଟ କରିବାର ଅଛି, ଯେଉଁଟା ମୋତେ ଭଲ ଲାଗିବ ଏବଂ ଯିଏ ବି ମୋ ଭିଡ଼ିଓଟିକୁ ଦେଖିବ, ସେ ଯଦି କମେଣ୍ଟଟା ପଢ଼ିବ ତାକୁ ମଧ୍ୟ ଭଲ ଲାଗିବ। ତ ସେମିତି ଗୋଟେ କମେଣ୍ଟଟେ କରିବେ, ଆଉ ଯେଉଁଥିରେ ମୋତେ ଟିକେ ମୋଟିଭେଟ୍ ମିଳିବ। ତ ଆଜି ମୁଁ ଜଣକୁ ମର୍ଡ଼ର କରିବି, ଦେଖିପାରୁଥିବେ ଛୁରୀ। ତ କାହାକୁ ମର୍ଡ଼ର କରିବି ତ ସେ କଥା ମୁଁ ପରେ କହିବି। ତ ଫାଷ୍ଟ ଆପଣଙ୍କୁ ଦେଖେଇ ଦଉଛି କାହାକୁ ମର୍ଡ଼ର କରିବି। ତ ଆପଣଙ୍କ ଆଗରେ ପେଶ ଆଉଛି ଅଁଳା, ତାକୁ ହିଁ ଆଜି ମର୍ଡ଼ର କରିବା। ତ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଅଁଳା। ତ ଚାଲନ୍ତୁ ଆକୁ ଟିକେ କଟ୍ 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 କରିକି ମର୍ଡ଼ର କରିଦେବା। ମର୍ଡ଼ର କରିଦେଲା ପରେ ତାକୁ ଆମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ତ ମୋ ପାଖରେ ଅଲରେଡ଼ି ଏବେ ଚାରୋଟି ଅଁଳା ଅଛି, ତ ଦେଖିପାରୁଥିବେ ଚାରୋଟି ଅଁଳା। ତ ଚାଲନ୍ତୁ ସବୁତିକକୁ ଟିକେ, ସବୁତିକ କାଟିବା ତ ଗୋଟେ କାଟିକି ଟେଷ୍ଟ କରିବା କେମିତି ଲାଗୁଛି। ତ ଏଇଟା ମୁଁ କାଲି ଆଣିଥିଲି ଅଁଳା, ତ କାଲି ଆଣିଥିଲି, କିଣିକି ଆଣିଥିଲି। ତ ବଡ଼ ଅଁଳା ଯେହେତୁ ଆମର ଏଠି ବଜାରରେ ମିଳେ, ବଟ୍ ଜଙ୍ଗଲରେ ଛୋଟ ଅଁଳା ମିଳେ। ତ ଚାଲନ୍ତୁ ଆକୁ ଟିକେ କାଟିକି ଟେଷ୍ଟ କରିଦେବା, ତ କେମିତି ଲାଗୁଛି ଆପଣଙ୍କୁ ଜଣେଇଦେବା। ତ ଅଁଳା ଟେଷ୍ଟ ତ ଆପଣମାନେ ଜାଣିଥିବେ, ତଥାପି ଆପଣଙ୍କୁ କହିଦେବା, କାରଣ ମୁଁ ଫାର୍ଷ୍ଟ ଟାଇମ୍ ବଡ଼ ଅଁଳା ଖାଉଛି। ମୁଁ ସଦାବେଳେ ଛୋଟ ଅଁଳା ଖାଉଥିଲି। ତ ଛୋଟ ଅଁଳା ଟେଷ୍ଟ ତ ବହୁତ ବଢ଼ିଆ। ଟିକେ ଖାଇଦେଲା ପରେ କଷା ଲାଗିବ, କଷା ଲାଗିଲେ ଟୋଟାଲ ଖାଇସାରିଲା ପରେ ପାଣି ଯଦି ପିଇବେ ତ ବହୁତ ମିଠା ଲାଗିବ ପାଟି। ତ ଆପଣମାନେ ଯଦି ଖାଇଥିବେ ତ ଜାଣିଥିବେ। ତ ଆକୁ ପ୍ରଥମେ କାଟିଦେବା, ଖାଇଦେବା। ତ ଆକୁ ଫାଇନାଲି କାଟିଦେଲି, ତ ଦେଖିପାରୁଥିବେ। ତ କାଟିଦେଲି ଫାଳେ। ତ ଆକୁ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ତ ଭାଙ୍ଗିଗଲା ଯେହେତୁ ମୁଁ ଟିକେ ପାଟିରେ ପକେଇ ଦେଇଛି। ତ ଏଟା ଯେହେତୁ କୋଳିଟା ଟିକେ ଖଟା, ତ ଏଥିରେ ସବୁ ପ୍ରକାରିଆ ଟେଷ୍ଟ ଅଛି। ତ ଖଟା, ମିଠା, କଷା ସବୁ କିଛି ଟେଷ୍ଟ ଅଛି। ତ ଯଦି ବି ଆପଣମାନଙ୍କୁ ଭିଟାମିନ୍ ସି ର ଅଭାବ ଅଛି, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଅଁଳା ଖାଆନ୍ତୁ। ଅଁଳାରେ ଭିଟାମିନ୍ ସି ଥାଏ। ଆଉ ଗୋଟେ କଥା ଶୁଣିଛି ଯେ ଅଁଳାର ଆଉ ଗୋଟେ ଔଷଧୀୟ ଗୁଣ ହେଲା, ଅଁଳା ଖାଇଲେ ପେଟ ଥଣ୍ଡା ରୁହେ। I don't know, ମୁଁ ଏ ବିଷୟରେ ଜାଣିନଥିଲି, ହେଇଥାଇପାରେ, ମୁଁ କିନ୍ତୁ ଶୁଣିଛି ଅଁଳା ଖାଇଲେ ପେଟ ଥଣ୍ଡା ହୁଏ। ଆକୁ ଯେତେବେଳେ ଖାଇବେ, ଟିକେ ନାକୁ ଯେତେବେଳେ ଆପଣ ଚୋବେଇବେ, ଟିକେ କଷା ରସ ଟିକେ ବାହାରିବ। ତାକୁ ଖାଇଦେଲା ପରେ ଯେତେବେଳେ ତା ରସ ସରିଯିବ, ତା ଖାଦ୍ୟଟା ଯେତେବେଳେ ଖାଇବେ ତ ବହୁତ ମିଠା ଲାଗେ। ତ ଆପଣ ନିଶ୍ଚିତ ଭାବରେ ଥରେ ଖାଇବାକୁ ଚେଷ୍ଟା କରିବେ। ତ ଅଁଳା ଏମିତି ଗୋଟେ ଜିନିଷ ଯେ ସଦାବେଳେ ସେ ଜିନିଷଟା ମିଳେନି। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, କାରଣ ଯେତେ ସାରା ବି ଜିନିଷ ଦେଖ ତ ତାର ଗୋଟେ ଲିମିଟ୍ ଥାଏ। ତ ଲିମିଟ୍ ମାନେ ଏଇ ଜିନିଷଟା ସବୁ ଋତୁରେ ବା ସବୁ ଟାଇମ୍ରେ ମିଳେନି। ଖାସ କରିକି ଏଇ ଅଁଳା କଥା କହୁଛି। ଅଁଳା ତ ମାର୍କେଟରେ ଟୋଟାଲ ରହୁଛି ପୁରା ବର୍ଷକ ପାଇଁ, ବଟ୍ ଆମ ଯଦି ତାଜା ଫଳ ଖାଇବାକୁ ଚାହିଁବା ତ ଏଇଟା ଗଛରୁ ତୋଳିକି ତ ସେଇ ଫଳଟା ମିଳିବା ବହୁତ କଷ୍ଟ। କାରଣ ଯଦି ଆମେ ବଜାରରୁ ଆଣୁଛେ ଅଦିନରେ, ତ ସେଇଟା ସେମାନେ ସଂରକ୍ଷଣ କରି ରଖିଥାନ୍ତି, ବହୁତ ଦିନ ହେଲା ରଖିଥାନ୍ତି। ତ ସେମାନେ ବି କିଛି ବି ଗୋଟେ ମିଶେଇଥାନ୍ତି ଯାହାଦ୍ୱାରା ସେଇଟା ସଂରକ୍ଷଣ ହେଇକି ରହିବ ବହୁତ ଦିନ ପାଇଁ। ତ ତାଜା ଫଳ ସବୁ ଋତୁରେ ଥାଏ। ଆଉ ଗୋଟେ ଅପସନ୍ ଦଉଛି ଯେ ଆପଣମାନେ କୋବି ନିଶ୍ଚିନ୍ତ ଭାବରେ ଖାଉଥିବେ, ତ ବନ୍ଧାକୋବି ଆଣ୍ଡ ଫୁଲକୋବି। ତ ଏଇ ଦୁଇଟା କୋବି ସଦାବେଳେ ମିଳେନି, ଏଇଟା କିଛି କିଛି ଟାଇମ୍ରେ ମିଳେ। ତ ପ୍ରାୟ ଏଇଟା ଶୀତ ଋତୁ ଆରମ୍ଭରୁ ହିଁ ଏଇ ପରିବାଟା ମିଳେ, କିନ୍ତୁ ଏଇଟା ସଦାବେଳେ ମିଳେନି। ତ ଆଶା କରୁଛି ଯେ ଆଜିର ଗୁରୁବାରଟି ଆପଣଙ୍କର ବହୁତ ଭଲ ଭାବରେ କଟିଥିବ। ଯଦି ବି ଆପଣଙ୍କର ଗୁରୁବାରଟା ଭଲରେ କଟିଛି, ତ ଯଦି ବି ଆପଣଙ୍କୁ କିଛି ଫାଇଦା ହେଇଛି, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ। ଆଉ ଯଦି ବି ଚ୍ୟାନେଲ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଜି ଅଁଳା ଖାଇକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ।